ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମଜାଦାର ଏବଂ ହେଲ୍ପଫୁଲ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ପ୍ରତିଦିନ କୁକୁଡ଼ା କଲିଜା ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ରକ୍ତହୀନତା, ବି ଗ୍ୟାସ୍ ସମସ୍ୟା, ସି ଚର୍ମ ରୋଗ, ଡି ବାତ ରୋଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରକ୍ତହୀନତା। ପ୍ରତିଦିନ କୁକୁଡ଼ା କଲିଜା ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାତିରେ ଦହି ଖାଇଲେ କେଉଁ ରୋଗ ବଢ଼ିଥାଏ? ଅପସନ୍ ଏ କ୍ୟାନ୍ସର, ବି ପଥରୀ, ସି କଫ, ଡି ମଧୁମେହ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଫ। ରାତିରେ ଦହି ଖାଇଲେ କଫ ରୋଗ ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଚେହେରାରେ ଶୀଘ୍ର ଚମକ ଆସିଥାଏ? ଅପସନ୍ ଏ ଅମୃତଭଣ୍ଡା, ବି କଦଳୀ, ସି ନଡ଼ିଆ, ଡି ସେଓ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ଚେହେରାରେ ଶୀଘ୍ର ଚମକ ଆସିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲଗାତାର ବସି ରହି କାମ କଲେ କେଉଁ ସମସ୍ୟା ହୋଇଥାଏ? ଅପସନ୍ ଏ ଆଖି ରୋଗ, ବି ମେଦବହୁଳତା, ସି କାନ ସମସ୍ୟା, ଡି ଚର୍ମ ରୋଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଦବହୁଳତା। ଲଗାତାର ବସି ରହି କାମ କଲେ ମେଦବହୁଳତା ସମସ୍ୟା ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଡାଲଚିନି ଓ ମହୁ ମିଶାଇ ପିଇଲେ କେଉଁ ଲାଭ ହୁଏ? ଅପସନ୍ ଏ ଓଜନ କମେ, ବି ଉଚ୍ଚତା ବଢ଼େ, ସି ଦୃଷ୍ଟିଶକ୍ତି କମେ, ଡି ବାଳ ଝଡ଼େ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଜନ କମେ। ଡାଲଚିନି ଓ ମହୁ ମିଶାଇ ପିଇଲେ ଓଜନ କମିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଚ୍ଚ ରକ୍ତଚାପ ଥିବା ଲୋକ କେଉଁଟି କମ୍ ଖାଇବା ଉଚିତ? ଅପସନ୍ ଏ ତେଲ, ବି ମସଲା, ସି ଲୁଣ, ଡି ଚିନି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲୁଣ। ଉଚ୍ଚ ରକ୍ତଚାପ ଥିବା ଲୋକ ଲୁଣ କମ୍ ଖାଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କେଉଁ ଭିଟାମିନ୍ ଅଭାବରୁ ବାଳ ଶୀଘ୍ର ପାଚିଯାଏ? Option A vitamin C, B vitamin B12, C vitamin D, D vitamin A. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ B12। ଶରୀରରେ ଭିଟାମିନ୍ ବି 12ର ଅଭାବ ହେଲେ ବାଳ ଶୀଘ୍ର ପାଚିଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଡନୀକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ କେତେ ଲିଟର ପାଣି ପିଇବା ଉଚିତ? ଅପସନ୍ ଏ 1ରୁ 2 ଲିଟର, ବି 3ରୁ 4 ଲିଟର, ସି 5ରୁ 6 ଲିଟର, ଡି 8 ଲିଟର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3ରୁ 4 ଲିଟର। କିଡନୀକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଧିକ ମାତ୍ରାରେ କାଜୁ ଖାଇଲେ କେଉଁ ସମସ୍ୟା ହୋଇପାରେ? ଅପସନ୍ ଏ ଓଜନ ବଢ଼ିବା, ବି ରକ୍ତହୀନତା, ସି ଦୃଷ୍ଟିଶକ୍ତି କମିବା, ଡି କେଶ ଝଡ଼ିବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଜନ ବଢ଼ିବା। ଅଧିକ ମାତ୍ରାରେ କାଜୁ ଖାଇଲେ ଓଜନ ବଢ଼ିବା ସମସ୍ୟା ହୋଇପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଡାଳିମ୍ବ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ରକ୍ତହୀନତା, ସି ମଧୁମେହ, ଡି ଆଜମା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରକ୍ତହୀନତା। ପ୍ରତିଦିନ ଡାଳିମ୍ବ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମଞ୍ଜି ଖାଇବା ଦ୍ୱାରା ହୃଦୟ ସୁସ୍ଥ ରହେ? ଅପସନ୍ ଏ ଲେମ୍ବୁ ମଞ୍ଜି, ବି ଆମ୍ବ ମଞ୍ଜି, ସି ଲିଚୁ ମଞ୍ଜି, ଡି ସୂର୍ଯ୍ୟମୁଖୀ ମଞ୍ଜି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୂର୍ଯ୍ୟମୁଖୀ ମଞ୍ଜି। ସୂର୍ଯ୍ୟମୁଖୀ ମଞ୍ଜି ଖାଇବା ଦ୍ୱାରା ହୃଦୟ ସୁସ୍ଥ ରହେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳକୁ ଫଳର ରାଜା କୁହାଯାଏ? ଅପସନ୍ ଏ ଆମ୍ବ, ବି ପିଜୁଳି, ସି ସେଓ, ଡି କଦଳୀ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଦିନ ଗୋଟିଏ ସିଝା ଅଣ୍ଡା ଖାଇଲେ ଶରୀରକୁ କ'ଣ ମିଳେ? Option A iron, B vitamin C, C protein, D glucose. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରୋଟିନ୍। ପ୍ରତିଦିନ ଗୋଟିଏ ସିଝା ଅଣ୍ଡା ଖାଇଲେ ଶରୀରକୁ ପ୍ରୋଟିନ୍ ମିଳେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସକାଳୁ ଖାଲି ପେଟରେ ବାସି ପାଣି ପିଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି କ୍ୟାନ୍ସର, ସି ଜ୍ୱର, ଡି ସର୍ଦ୍ଦି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ସକାଳୁ ଖାଲି ପେଟରେ ବାସି ପାଣି ପିଇଲେ କୋଷ୍ଠକାଠିନ୍ୟ ରୋଗ ଭଲ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଦିନ ସାରୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଉଚ୍ଚ ରକ୍ତଚାପ, ବି କର୍କଟ ରୋଗ, ସି ମାଂସପେଶୀ ବିନ୍ଧା, ଡି ମୋତିଆ ବିନ୍ଦୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉଚ୍ଚ ରକ୍ତଚାପ। ପ୍ରତିଦିନ ସାରୁ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ରୋଗ ଠିକ୍ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିୟମିତ କେଉଁ ଫଳର ରସ ପିଇଲେ ଧଳା ବାଳ ପୁନର୍ବାର କଳା ହେବାକୁ ଲାଗିଥାଏ? ଅପସନ୍ ଏ ସପୁରୀ ରସ, ବି ଲେମ୍ବୁ ରସ, ସି ଅଦା ରସ, ଡି ଅଁଳା ରସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଁଳା ରସ। ନିୟମିତ ଅଁଳା ଫଳର ରସ ପିଇଲେ ଧଳା ବାଳ ପୁନର୍ବାର କଳା ହେବାକୁ ଲାଗିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓର କେତୋଟି ପ୍ରଶ୍ନର ଉତ୍ତର ଆପଣମାନେ ଆଗରୁ ଜାଣିଥିଲେ, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।